ମେସେଜ ଆସୁଛି ସବୁ। ଏଇ ସ୍ତ୍ରୀ ଲୋକଟାର ମେସେଜ ସବୁ ଆସୁଛି, ଖାଇସାରିଲାଣି, ଶୋଇପଡ଼ିଲାଣି, କଲ୍ ଉପରେ କଲ୍, ମିସ୍ କଲ୍ ଖାଲି 10-12 ଥର।
ଝିଅ ନା ସ୍ତ୍ରୀ?
ସ୍ତ୍ରୀ ଲୋକ ଜଣକ। ସେ ବାହା ହେଇଛି 2011 ବୋଧେ, 2010 କି 11 ବାହା ହେଇଛି। ତାର ବି ବଡ଼ ପୁଅଟା ଅଛି, 10 ବର୍ଷର ପୁଅ ହବ। ଅବିକା ବି ମୋ ଠାରୁ ଆସିକି ପୁଅ, ବାପା ଆଉ ଭାଇ 2 ଜଣ ଯାକ, 3 ଜଣ ଯାକ, ମୁଁ ତାକୁ ଧରିଥିଲି ଜାବୁଡ଼ିକି ନେବା ପାଇଁ ପୋଲିସ ଷ୍ଟେସନ। 3 ଜଣ ଯାକ ଛଡ଼େଇକି ନେଲେ, ମୋ ହାତ ବି ଖଣ୍ଡିଆ ହେଇଯାଇଛି ପୁରା। ସେ ମୋ ନିଜର ହକ୍, ମୋ ଛୁଆର ହକ୍ ଆଣିବା। ଗୋଟେ ସ୍ୱାମୀ ଗୋଟେ ପର ଝିଅକୁ ଭଲ ପାଉଛି, 23 ବର୍ଷ ହେଲାଣି। ସେ ନିଜେ ମୋତେ ଇଏ କରିଛି। ମୁଁ 23 ବର୍ଷ ହେଲା ତାକୁ ଭଲ ପାଉଛି, ତୁ ମୋର କ'ଣ କରିବୁ? ଏମିତିକି ତା ଭଉଣୀ ଭିଣେଇ ସବୁ ତା ସପୋର୍ଟରେ ଛିଡ଼ା ହେଇଛନ୍ତି। କହୁଛନ୍ତି ମୋ ଭଉଣୀ ଭିଣେଇ ମୋର ସପୋର୍ଟରେ ଅଛନ୍ତି, ତୁ ମୋର କ'ଣଟା କରିପାରିବୁ? କିଛି କରିପାରିବୁନି। ମୁଁ ସେଇଠୁ ହାରି ଯାଉଛି, କାରଣ ତା ଭଉଣୀ ଭିଣେଇ ସବୁ, ଓକିଲ କ'ଣ, ପୋଲିସ କ'ଣ, ସମସ୍ତଙ୍କୁ ହାତରେ ରଖିଛନ୍ତି। ସମସ୍ତଙ୍କୁ ହାତରେ ରଖି ଯେଉଁଠି କେସ୍ କରୁଛି, କେସ୍ଟାକୁ ଡାଉନ୍ କରିଦେଉଛନ୍ତି। ମହିଳା କମିଶନରେ କଲି, ସେ ଇଏ ସାର୍ ବି ମୋତେ ଡାଉନ୍ କରିଦେଲେ। ସେଇଠି ଦୁନିଆ କଥା ମୋତେ କହିଲେ। ସେଇଠି ମ୍ୟାଡ଼ାମ୍ ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଯେ ମହିଳା କମିଶନ, ସେ ଦୁନିଆ କଥା କହିଲେ।
ଆଜ୍ଞା, ଏ ଘର କାହାର?
ଏ ଘର ହେଉଛି ପରଶୁରାମ ଚୌଧୁରୀ, ଯାହାକି ତାଙ୍କ ଝିଅ ସୌଜନ୍ୟା ସାମନ୍ତରାୟ ଉର୍ଫ ରୁବି। ସେ ମୋ ସ୍ୱାମୀ ସହ ଦୀର୍ଘ କେତେ ବର୍ଷ କାଳ ରହିଛି ସମ୍ପର୍କରେ, ପ୍ରେମ ସମ୍ପର୍କ ଝିଅ। ତାପରେ କିଛି ବର୍ଷ ହେଲା ତାଙ୍କର ନଥିଲା, କିନ୍ତୁ ପୁଣି ଯେତେବେଳେ ଶାଶୁ ଶ୍ୱଶୁର 17,000 2017, ଶାଶୁ ଗଲା 2020 ମସିହାରେ ପଳେଇଲେ, ତାପଠୁ ପୁଣି ତା ସାଙ୍ଗରେ ପୁଣି ଆରମ୍ଭ ହେଇଗଲା। ଏମିତିକି ମୋଠୁ ମାନେ ମୋତେ କହିକି ଯାଆନ୍ତି ଅଫିସ୍ ସକାଳ 8ଟାରୁ 9ଟାରୁ ଆସନ୍ତି ରାତି 11ଟା। ରାତି 11ଟା ଫୋନ୍ କଲେ ଦ୍ୱିପହରେ, ନା ମୁଁ ବାହାରେ ଖାଇଦେଇଛି, କିନ୍ତୁ ଜଣା ନାହିଁ ସେ କୁଆଡ଼େ ଯାଉଛନ୍ତି। ତାପରେ ମୁଁ ଜାଣିଲି ଅଫିସରେ ଫୋନ୍ କରିକି ସେ ଛୁଟି ନେଇକି କୁଆଡ଼େ ଯାଇଛନ୍ତି, କେହି ଜାଣିନାହାନ୍ତି। ମୁଁ ବି ଜାଣିନି, କେମିତି ଜାଣିବି? ଗୋଟେ ବିଶ୍ୱାସ ଥିଲା ସ୍ୱାମୀ ଉପରେ, ସେ ବିଶ୍ୱାସ ମୁଁ କେଉଁ ବିଶ୍ୱାସରେ ପଚାରି କିଛି ବି ଜଣା ନଥିଲା। 2023 ଜୁନ୍ 17 19 ତାରିଖ ଦିନ ମୁଁ ଦେଖିଲି ତାଙ୍କ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ସବୁ। ଏଇ ସ୍ତ୍ରୀ ଲୋକଟାର ମେସେଜ୍ ସବୁ ଆସୁଛି, ଖାଇସାରିଲାଣି, ଶୋଇପଡ଼ିଲାଣି, କଲ୍ ଉପରେ କଲ୍, ମିସ୍ କଲ୍ ଖାଲି 10-12 ଥର।
ଝିଅ ନା ସ୍ତ୍ରୀ?
ସ୍ତ୍ରୀ ଲୋକ ଜଣକ। ସେ ବାହା ହେଇଛି 2011 ବୋଧେ, 2010 କି 11 ବାହା ହେଇଛି। ତାର ବି ବଡ଼ ପୁଅଟା ଅଛି, 10 ବର୍ଷର ପୁଅ ହବ। ଅବିକା ବି ମୋ ଠାରୁ ଆସିକି ପୁଅ, ବାପା ଆଉ ଭାଇ 2 ଜଣ ଯାକ, 3 ଜଣ ଯାକ, ମୁଁ ତାକୁ ଧରିଥିଲି ଜାବୁଡ଼ିକି ନେବା ପାଇଁ ପୋଲିସ ଷ୍ଟେସନ। 3 ଜଣ ଯାକ ଛଡ଼େଇକି ନେଲେ, ମୋ ହାତ ବି ଖଣ୍ଡିଆ ହେଇଯାଇଛି ପୁରା। ନମ୍ବର ଅଛି, ଯାଇକି ନମ୍ବର ମୁଁ ଦେଖେଇଦେବି, ସେଇ ନମ୍ବର ତା ପୁଅ ନାଁରେ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଅନ୍ତୁ। କାହିଁକି ମୋତେ ଯଦି ଇଏ କଲ ତ ବାହାଲ, କ'ଣ ପାଇଁ ବାହା ହେଇଥିଲ? ମୁଁ ଚାହୁଁଛି କ'ଣ ପାଇଁ ଗୋଟେ ଝିଅର ଜୀବନ ବର୍ବାଦ କରୁଛୁ ତୁ ଆଜି ମିଛଟାରେ? ମୋ ଝିଅର ମୁଣ୍ଡରେ ହାତ ଦେଇ, କୋଉ ବାପା ମୁଣ୍ଡରେ ହାତ ଦେଇ କୁହେ ନା ମୁଁ ତା ସାଙ୍ଗରେ କିଛି ନାହିଁ? ଜଗନ୍ନାଥଙ୍କ ମୁଣ୍ଡରେ ବି ହାତ ଦେଇକି ଛୁଇଁଛି, କହୁଛି ମୁଁ ତା ସାଙ୍ଗରେ କିଛି ସମ୍ପର୍କ ନାହିଁ। ତ ଆଜି ସବୁ ଇଏ କ'ଣ? ଆଜି କାହିଁ ଆସିଲୁ ତାହେଲେ ଏଇଠିକି? କ'ଣ ପାଇଁ ଆସିଲୁ? କାରଣ ସିଏ ଆସିଛି ଆଜି ସକାଳେ ବାହାରିକି ଆଇଛି କମାଣ୍ଡରୁ, ମୁଁ ଖବର ପାଇଲି। କହୁଛି ବା ସେ ସ୍ୱାମୀ ମୋର ଆୟତ ପଚାରି ଚାଲେ, ମୁଁ କେତେ ଜାଗାରେ ତାକୁ ଇଏ କରିଛି, କେତେ ନ କରିଛି, ନିଜକୁ ମାରିବାକୁ ବି ଚାହିଁଛି।
ଯେ ଆଜ୍ଞା, ଅନ୍ୟ ଦୁଆରେ ଆସିକି ଧାରଣା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ?
ନା, ମୁଁ କହୁଛି ସେ କ'ଣ ପାଇଁ, ସେ ସ୍ତ୍ରୀ ଲୋକର ବି ଭୁଲ ଅଛି ନା ନାହିଁ? ତୁ ଅଣ୍ଡରଟେକିଂ ଲେଖିକି ଆସିକି ମୋ ସ୍ତ୍ରୀ ସ୍ୱାମୀକି ଡକେଇଲୁ ନା ନାହିଁ? ଆଜି ଡକେଇଥିଲା ନା ନାହିଁ? ଆସିଲା କ'ଣ ପାଇଁ? ସେ ଡକେଇଥିବ ନିଶ୍ଚୟ। ଯାଉଛି, ତାକୁ ଡକଉଛି ଖଣ୍ଡଗିରିର ମଧୁସୂଦନ ପାର୍କ, ସେଠି ବି ଯାଉଛନ୍ତି। ମୋ ରେକର୍ଡ଼ିଂ ଅଛି, ମାନେ ଇଏ ଭିଡ଼ିଓ ରେକର୍ଡ଼ିଂ, ଯେଉଁ CCTV camera recording ବି ଅଛି ମୋ ପାଖରେ। ଗୋଟେ ବହୁତ ବଡ଼ ପ୍ରମାଣ ଅଛି, ମୁଁ ବି ଦେଖାଇ ପାରିବି। ତାଙ୍କ ଦୁଇ ଜଣଙ୍କର ଭଏସ୍ ଇଏ ବି ଅଛି, ମାନେ କଲ୍ ବି ଆସୁଛି ତାର, ବହୁତ କଲ୍। କୋଇ ଜଣେ ଅଣ୍ଡରଟେକିଂ ଲେଖି ଆସି କୋଉ ଇଏରେ କରୁଛି, କୋଉ ଇଏରେ ଅଣ୍ଡରଟେକିଂ ଲେଖି ଆସି ପୋଲିସରୁ ଅଣ୍ଡରଟେକିଂ ଲେଖି।
ଏବେ କ'ଣ ଫାଇନାଲ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଦିଅନ୍ତୁ। କ'ଣ ପାଇଁ ଯଦି ନ ଦବ, ସେ ସ୍ୱାମୀ ଯଦି ନ ଛାଡ଼ିବା ଚାହୁଁଛି, ତାହେଲେ ମୋତେ ଡିଭୋର୍ସ ଦଉ। ସେ କାହିଁ ଦଉନି ମୋତେ ଡିଭୋର୍ସ? ନା, ମୋତେ ଯଦି ଡିଭୋର୍ସ ନ ଦେବ ତାହେଲେ ମୁଁ ମରିବିନି ଯେ ନିଜକୁ ମାରିଦେବି, ଆଉ କ'ଣ କରିବି? ଆଇଦ ତୁ ଯଦି ତାକୁ ରହିବା ଚାହୁଁଛୁ ରହ, ମୁଁ ମରିଯାଉଛି। ତୁ ମୋତେ ମରିବାକୁ ଦଉନି କି ମୋତେ ଛାଡ଼ୁନି, ଡିଭୋର୍ସ ଦଉନି। ତୁ ମୋତେ ଡିଭୋର୍ସ ଦଉନୁ କାହିଁ? କେତେ ଥର ତାକୁ କହିଲି, ତୁ ଯଦି ରହିବାକୁ ଚାହୁଁଛୁ ମୋତେ ଡିଭୋର୍ସ ଦେ। ନା, ଦେବିନି ତୋତେ ଡିଭୋର୍ସ।